ମୁଁ ଚାହିଁବି ଆମର ଏକମାତ୍ର ଲକ୍ଷ୍ୟ କେମିତି ଉନ୍ନତି ହେଉ। ଆମେ ରାଜନୀତିର ଅର୍ଥ ବୁଝୁ ବିକାଶ, ଉନ୍ନତି, କିପରି ଆହୁରି ଅଧିକରୁ ଉନ୍ନତି ହେବ, ଅଧିକରୁ ଅଧିକ ଉନ୍ନତି ହେବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦକୁ ନେଇକି ଆମେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି କରିବା ପାଇଁ କାମ କରିବୁ। ଆଜି ମାହାଙ୍ଗା ବ୍ଲକର କୁଣ୍ଡି ଜୟପୁର ଜଗନ୍ନାଥ ସ୍କୁଲ ପଡ଼ିଆରେ ଆଜି ଗୋଟେ ଇଦ୍ ମିଲନ ପର୍ବ ପାଳନ ହେଇଥିଲା। ସେଠି ଏ ଅଞ୍ଚଳର ସମସ୍ତ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ସମସ୍ତେ ମିଶିକି ଏ ଇଦ୍ ମିଲନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ MLA ପ୍ରାର୍ଥୀ ଅଙ୍କିତ କୁମାର ଜେନା, ଅଙ୍କିତ ପ୍ରତାପ ଜେନା, ଏ ଦୁଇ ଜଣ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏ ଅଞ୍ଚଳର ଆଜି ଅନେକ ଉନ୍ନତିମୂଳକ କାମ ହେଇଛି, ଯାହାକି ହେଇଛି ଏ ଅଞ୍ଚଳର ମୁରବୀ, ଗୁରୁଜନ, ଯୁବକ ଭାଇମାନଙ୍କର ସହଯୋଗ ଆଶୀର୍ବାଦରୁ। ମୁଁ ଚାହିଁବି ଆମର ଏକମାତ୍ର ଲକ୍ଷ୍ୟ କେମିତି ଉନ୍ନତି ହେଉ। ଆମେ ରାଜନିତିର ଅର୍ଥ ବୁଝୁ ବିକାଶ, ଉନ୍ନତି, କିପରି ଆହୁରି ଅଧିକରୁ ଉନ୍ନତି ହେବ, ଅଧିକରୁ ଅଧିକ ଉନ୍ନତି ହେବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦକୁ ନେଇକି ଆମେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି କରିବା ପାଇଁ କାମ କରିବୁ।